ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ବଢ଼ିଆ ଅଛୁ, ମସ୍ତ ଅଛୁ। କାଲି ତ ବାହାଘର ମେହେନ୍ଦି ସବୁ ଦେଖିଦେଲେ। ଆଜି ଚାଲନ୍ତୁ ଦେଖିବା ହେଉଛି ତାଙ୍କର କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ସେଟା ସବୁ ଦେଖିବା। ଏବେ ଓପନ୍ କରିବା ଗିଫ୍ଟକୁ। ଚାଲନ୍ତୁ, କିଏ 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 ସବୁ ଅଛନ୍ତି ଗିଫ୍ଟ ଦେଖିବା ପାଇଁ ଦେଖନ୍ତୁ।
ସକାଳୁ ସକାଳୁ ନଣନ୍ଦମାନଙ୍କ ସହିତ ମିଶି ଉପମା ଆଉ ଚାରୁପାଣି ଖାଇବାର ମଜା ଟିକେ ଅଲଗା, ନାହିଁ କି ସାଙ୍ଗମାନେ? ଏଇଠି ସମସ୍ତେ ମିଶି ଉପମା ଆଉ ଚାରୁପାଣି ଖାଉଛନ୍ତି। ମୁଁ ପଖାଳ ଟିକେ ଖାଇ ଦେଇଥିଲି ବୋଲି ମୋର ଆଉ ଇଚ୍ଛା ନାହିଁ ନଥିଲା, ସେଥିପାଇଁ ମୁଁ ଖାଇନି। ଏମାନେ ସମସ୍ତେ ମିଶିକି ଖାଉଛନ୍ତି। ଆମର ଆଜି ଖରାବେଳ ରୋଷେଇ ପାଇଁ ଶାଗ ହେବ ଟିକେ, ସେଥିପାଇଁ ନାନୀ ମାନେ ଶାଗ ଏଇଠି ବାଛୁଛନ୍ତି। ଆଉ ଏଇଠି ବଡ଼ ପୁଅ ଆଉ ସାନ ପୁଅ, ଭଣଜାକୁ ପୁଅ, ଦୁଇ ଜଣ ଯାକ ଏଠି ଖେଳୁଛନ୍ତି, ଦୁଇ ଭାଇ ଯାକ।
ହାଇ କରିଦେଲୁ, ହାଇ ଟିକେ ହସିଦେଲୁ। ଉଷୁନା ଭଳିଆ ମୁହଁଟା କରୁଛୁ। ଓ, ଆମର ହାଉସଫୁଲ। ନଣନ୍ଦ ମାନେ ଆସିଛନ୍ତି ଛୁଟିରେ। ନାନୀ ଗୋଟେ ନୂଆ ଫଳ କାଟୁଛନ୍ତି। ନାନୀ, ଏ ଫଳ ନା କଣ? ଆମ ଆଡେ କଣ କହନ୍ତି? ବିକୋଳି। ମୋର ଭାରି ପ୍ରିୟ ସେଇଟା। କଣ କରୁଛ ମାତେ? ଏଠି ବଡ ବୋଉ ଏଠି ପୂଜା କରୁଛନ୍ତି। ଆଜି ବୋଉ ପୂଜା କରୁଛନ୍ତି। ଆଜି ହବ ମାଛ। ଇଏ ମାଛ ଦଉଛନ୍ତି ଏଇଠି ବସି।
ମୁଁ ସାଧା ମୋର, ମତେ କୁହନ୍ତି ମାଛ ଧୋଇବାକୁ।
ହଁ, ମାଛ କର, ମାଛ ଧୁଅ। ଯାଉଛି ମସଲା ବାଟିବି ପରିବା ପୁଣି। ଆମର ଏଠି ଭାତ ବସିଛି ଚୁଲିରେ।
ମତେ ଟିକେ ଲୁଣ ହଳଦୀ ଦେଇଦେବ ତ।
ନିଶ୍ଚିତ। ଏଇ ଠକକୁ କହିଥିଲି ମାଛ ଧୋଇବାକୁ, ଏଇ ଠକ ବସି ଫୋନରେ ଗପୁଛି।
ତମେ ନୂଆ ବୋହୂ ଏତେ କାମ କରୁଛ, ତଥାପି ଆହୁରି ନା।
ସେଇଆ ତାକୁ ବସି କାମରେ ଲଗାଅ ରେ ସବୁ।
10 ଦିନ ପରେ ଏବେ ଆଶା କରୁନି କାମ କରିବା ପାଇଁ, ହେଲା। ଏବେ ଖାଇବାକୁ ଦିଅ କରିକି, ହେଲା।
ଖରାବେଳ ଖାଇବା ସବୁ ଏଇଠି ଖିଆ ଚାଲିଛି। ଛୁଆମାନଙ୍କୁ ଖାଇବାକୁ ଦିଆହେଇଯାଇଛି। ତାଙ୍କଠୁ ପଚାରି ବୁଝିବା କେମିତି ଲାଗୁଛି। ଆଜି ଆମର ଭୋଜନ ଭାତ, ଡାଲମା, ସୁନସୁନିଆ ଶାଗ ଭଜା, ସଜନା ଶାଗ ଭଜା ଆଉ ମାଛ ଭଜା। ନା ମୋ ଧନ ଏବେ ଖାଇବ ନା ଫିନିଶ କରିଦେବୁ। ମାନେ ଦେଖନ୍ତୁ, ଏକା ଏକା ଠୁସୁଛି ଏଠି ବସି।
ଏମାନେ ମାଛ ଖାଇବେ, ମୁଁ ସାଧା ଖାଇବି।
କାଲି ଯୋଉ ଆଇଁଷ ଖାଇବ ତମେ? ହେଁ, ସବୁବେଳେ ଆଇଁଷ ଖାଉଛ ରବିବାରେ, ଆମେ ଚାହିଁଛୁ ଉପରକୁ।
ହଁ, ରବିବାର ଡେଲି ହଉଥିବ।
ଆମର ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଖାଇବା କ'ଣ ହେଇଛି। ଭାତ, ଡାଲମା, ସୁନସୁନିଆ ଶାଗ, ମୁଗ, ପୋଟଳ ଆଳୁ ଭଜା, ମାଛଟା ଟିକେ ନାକୁ ପିଆଜ ମସଲା ଦେଇକି ଭାଜି ଦେଇଛୁ, ଆଉ ଏଇଟା ସଜନା ଶାଗ। ଆମ ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା। ସେ ଦୁଇ ଜଣ ଖାଇବେ ପଖାଳ, ମୁଁ ଖାଇବି ଗରମ। ଆଉ ଏ ଦୁଇ ଜଣ ଏଇଠି ବସିକି ପିଇସି ଝିଆରୀ ବେଲୁନ ଫୁଙ୍କାରେ ବ୍ୟସ୍ତ। ମୋ ଝିଅଟା ରାଉଡି ବେବି ଭଳିଆ ଦେଖାଯାଉନି, ରାଉଡି ବେବି।
ଆଇଁଷ ପୁରା ଚକଟା ଚକଟି କରିକି କେମିତି ଖାଉଛନ୍ତି ଦେଖନ୍ତୁ। ମତେ ଏକା କରିକି ଖାଉଛନ୍ତି କେମିତି ଦେଖନ୍ତୁ। ଖାଲି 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 ମାଛ ଖାଇ ଯାଉଛନ୍ତି, ଖାଲି ମାଛ। କାଲି ଭୋଜି ଖାଇ ପତର ପକେଇକି ବଇଛନ୍ତି।
ଆମର ଯିଏ ବ୍ଲଗ ଦେଖୁଥିବ, ସେ ଭାବୁଥିବ ଖାଲି ଖାଉଛନ୍ତି।
ଖାଲି ତ ଖାଉଛ ତ ଖାଉଛ, ଖାଲି ଖାଲି ତ ଖାଉଛ। ଆଉ ଇଏ ପଖାଳ ପାଣି, ଇଏ ପଖାଳ ପାଣି। ଏଠି ମୁଣ୍ଡ ଧରିକି ବଇଛନ୍ତି, ପଖାଳ ସାଙ୍ଗକୁ ମୁଣ୍ଡ।
ଆଳୁ ପାଣି ନା କୋଉ ପାଣି, ସେ ଗୋଟେ ପିଆଜ ଲଙ୍କା ପାଣି କରିଦେଇଛନ୍ତି। ହେଲା, ଦେଖ ଖାଲି।
ଆଇଟମ ଦେଖ।
ଦେଖ, ମତେ ଆଜି ଅଲଗା କରିଦେଇଛନ୍ତି ତାଙ୍କ ଖାଇବାରୁ। ଖାଇବେ ବୋଲି ଲୁଣିଆ ବି କରିଦେଇଛନ୍ତି। ଦେଖନ୍ତୁ ପାଗ, ଏତେ ମେଘରେ ବି ନାନୀ ବାହାରିଛନ୍ତି ଲୁଗା ପିନ୍ଧିକିରି। ଲୁଗା ପିନ୍ଧିକିରି ପୁରା ରେଡି ହେଇକି ବସିଛନ୍ତି ଯିବେ ବୋଲି ଶାଶୁ ଘରକୁ। ଏତେ ମେଘରେ ବି ସେ ବାହାରୁଛନ୍ତି।
ନାନୀ ପୁରା ବାହାରିଛନ୍ତି ରେଡି ହେଇକି, କିନ୍ତୁ ଗୁଲୁ ରାଜି ନାହାନ୍ତି ଯିବାକୁ। ବର୍ଷା ପକଉଛି ବୋଲି ସେ ଯିବାକୁ ରାଜି ନାହାନ୍ତି। ନାନୀ ଖାଲି ସେ ବ୍ୟାଗ ଟାକୁ ମେଲା କରୁଛନ୍ତି, ଯାଉଛନ୍ତି ଦାଣ୍ଡ ଯାଇ, ପୁଣି ଫେରିକି ଆଉଛନ୍ତି। ସେ ଶାଢୀ ଚେଞ୍ଜ କରିଦିଅ, ଯିବନି।
ଯେ ତମେ ନାଇଟି ପଳାଅ ନାନୀ।
କଣ କରୁଛ ଏଇଠି? ଫେସିଆଲ କରୁଛ ନା କଣ?
6ଟା ପର୍ଯ୍ୟନ୍ତ ଅପେକ୍ଷା କରିବି।
ପୁପୁନ, ଭଲ ଅଛ? ଭଲ ନା?
ମୁଁ 90 କିଲୋ ଥିଲି, ଆସିକି ଯୋଉ 82 ହେଇଗଲିଣି। ତମେ ଖାଇବାକୁ ଦଉନ।
ଏଇ ପୁପୁନ କଣ କହିଲେ ଶୁଣ। ମୁଁ କହିଲି, ପୁପୁନ କେମିତି ନା ଭଲ ନାହିଁ। ମୁଁ କହିଲି, କାହିଁକି ନା 90 କିଲୋ ଥିଲି, ଏଠି ଆସି 82 କିଲୋ ହେଇଯାଇଛି।
ଭଲ ନା, ୱେଟ୍ ଲୋକ ଜିମ୍ ଯାଇକିନା କମଉଛନ୍ତି।
ତମର ମନ ମନ କମି ଯାଉଛି।
ଆମ ୱେଟ୍ କମେଇଛ ମାନେ କେତେ ଭାଗ୍ୟର ମାନଙ୍କ କଥା।
କେମିତି ପଡିଛନ୍ତି ଲୋ ମା, କୁମ୍ଭୀର ଯେମିତି ସବୁଠି କୁମ୍ଭୀର ହେଇ ପଡିଯାଉଛ।
ଜିନି ମାଇନି ଦେଖୁନ, ଯୋଉଠି ପାଉଛନ୍ତି ସେଠି ଗଳି ଯାଉଛି।
ସେ ଆଉ କିଛି ଗଲେ ସେ ଖଟ ତଳେ ବସିଯିବ। ସେ ଆଉ କିଛି ସମୟ ଗଲେ ସେ ଖଟ ତଳେ ବସିଯିବ।
ସେ ବାଟରେ ଯାଉଥିବେ, ସେଠି ଶୋଇପଡିବେ।
ନାନୀ, ଆଉ କାନ୍ଦନି, ତମେ ଯିବନି, ସୋମବାର ହେଲେ ଯିବ।
ଭଗବାନ, ନାନୀ ପୁଣି ପାଉଡର ଲଗେଇଲେଣି।
ଆରେ କଣ ପାଉଡର ପୁଣି ଲଗେଇଲଣି? ପୁଣି ଯିବ, ଆହୁରି ମନରେ ଆଶା ଅଛି।
ନାନୀ ଅଧଘଣ୍ଟା ଯାଉଛନ୍ତି ଆଉ ଅଧଘଣ୍ଟା ଅଳତା ଟିକେ।
ଏଇ ରହ, ସିଏ ବିଚିତ୍ର ପ୍ରାଣୀ।
ଠିକ କଥା, ଠିକ କଥା, ଠିକ କଥା।
ତମେ ସ୍ୱାମୀ କି ଧରି ଆଣ, ଆମେ ତମକୁ ଛାଡି ପାରିବୁନି। ଆମ ବାବୁ ସ୍ୱାମୀ କି ଏଠି ନେଇ ଆସ।
ଆମ ବାବୁଙ୍କର ଫୋନ ନାହିଁ।
ଲାଷ୍ଟକୁ ପୁଣି ଶାଢୀଟାକୁ ଚେଞ୍ଜ କରିବ, ନାଇଟ୍ ପିନ୍ଧିବ। ଇଏ କଣ ଗୀତ ବୋଲିଲାଣି, ଗୀତ ଗାଇଲାଣି ଦେଖ।
ଗଳି ପଇଲା ଲୋ ମୋ ଧନ।
ଏମିତି ବ୍ଲଗ ନିଶା ଯେ ଛୁଆକୁ ଫୋପାଡ଼ି ସାରିଲି।
ମାମାଟା ପିଟି, ମାମାଟାକୁ ପିଟି ପିଟି।
ଖାଇ ପିଇ କିଛି କାମ ନାହିଁ, ବସି ଖଟି ଗଲେଣି।
ଖାଇବା ତ ସରିଲା, କାମ ସରିଲା।
ତମେ ଏଠି ଉପରକୁ ହାତ ଟେକିଛ। ତମେ କଣ ହେଲା?
ବସିଛି।
ନୂଆ ବୋହୂ ବସିଛନ୍ତି ଘର କଣରେ।
ଓରେ ବାବାଲୋ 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 ବାବାଲୋ।
ତାଙ୍କର ଆଉ ଗୋଟେ ପିଲାର ଭାରି ମନ ଶୁଖି ଯାଇଛି ମୁହଁ। କାହିଁକି ଲୋ, କାହିଁକି ଲୋ ମୁହଁ ଶୁଖି ଯାଇଛି? ସ୍ୱାମୀ କଥା ମନେ ପଡୁଛି ନାଇଁ? କାନ୍ଦୁଛ? ଦେଖି ଝିଅ, ତମ ମେହେନ୍ଦି ଦେଖେଇଲ, ମେହେନ୍ଦି।
ପକୋଡ଼ି ସେ କରୁଛନ୍ତି ନାନୀ ମାନେ। ନାନୀ ମାନେ ପକୋଡ଼ି କରୁଛନ୍ତି, ଏପଟେ ଚା ବସେଇଛନ୍ତି। ନାନୀ କହିଲେ ମତେ ବସି ବସିକି ବୋରିଂ ଲାଗିଲାଣି, କ'ଣ କରିବି? ସେଥିପାଇଁ କି ମୁଣ୍ଡକୁ ଆସିଲା ଗୋଟେ ପକୋଡ଼ି କରିଦେଲେ। ଆଉ ଚା ପକୋଡ଼ି ଚାଲିଛି।
ଏବେ ଆମେ ଇଭିନିଂ ସ୍ନାକ୍ସ ଖାଉଛୁ। ଆଉ ଇଭିନିଂ ସ୍ନାକ୍ସଟା ହେଉଛି ପକୋଡ଼ି ସହିତ ସସ୍ ଆଉ ପିଆଜ। ସେଇଟା ପୁଣି ବନେଇଛନ୍ତି ନାନୀ, କାହିଁକି ନା ବର୍ଷା ହେଉଥିଲା। ଆଉ ସେମାନେ କହିଲେ ଆମେ ପକୋଡ଼ି କରିବୁ।
ଆମେ ଯୋଉଠି ବଡ଼ ବୋଉ ସେଇଠି।
ଆଉ ନାନୀଙ୍କ ହାତ ତିଆରି ପକୋଡ଼ିଟା ବହୁତ ହି ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା।
ପକୋଡ଼ିଟା ଆଜି ସ୍ପେଶାଲି କରିଛନ୍ତି ନାନୀ ମାନେ। ଦେଖନ୍ତୁ, ସମସ୍ତେ ଅଛନ୍ତି ଏଇଠି, ଗିଫ୍ଟ ଥୁଆ ହେଇଛି ଆଉ ସମସ୍ତେ ବସିଛନ୍ତି, ଗିଫ୍ଟ ଖୋଲା ହବ।
ପୁପୁନ, କେତେ ଏକ୍ସାଇଟେଡ ଗିଫ୍ଟ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ। ତା ଦେହରୁ ଗୋଟେ ମୋର।
ଓହୋ, ଆଉ ଝିଅ, ତମେ କେତେ ଏକ୍ସାଇଟେଡ?
ବହୁତ ବହୁତ।
ଆଉ ପୁପୁନ, ଯୋଉ ଗୁଡୁନୁ, ତମେ?
ବହୁତ ବହୁତ ବହୁତ।
ଜିସା, ତୁ? ଓହୋ, ଗୁଣ୍ଡୁଲା, ତୁ କେତେ ଏକ୍ସାଇଟେଡ? ଆଉ କୁହୁ?
ମୁଁ ଏତେ ଏକ୍ସାଇଟେଡ, ଇଚ୍ଛା ହଉଛି ମୋ ଗିଫ୍ଟ ନେଇକି ଉଠେଇ ଦେଇ ପଳେଇ।
ସେ ଏତେ ଏକ୍ସାଇଟେଡ ଯେ ତାର ଗିଫ୍ଟ ସେ ଉଠେଇକି ନେଇ ପଳେଇବ ବୋଲି ତାର ଇଚ୍ଛା ହଉଛି। ହଉ, ଠିକ ଅଛି। କୁହୁ ଆଉ ଜିସା ବି ଗିଫ୍ଟ ଦେଇଛନ୍ତି ତା ବଡ ମାମା ବଡ ବାବାଙ୍କୁ। ତାଙ୍କ ଗିଫ୍ଟ ଟାକୁ ଆଗ ଖୋଲିବା, ତାପରେ ସମସ୍ତଙ୍କ ଗିଫ୍ଟ ଖୋଲିକି ଦେଖିବା। ଠିକ ଅଛି? ଆଚ୍ଛା, ତମେ କେତେ ଏକ୍ସାଇଟେଡ ଅଛ ତମ ଗିଫ୍ଟ ଦେଖିବା ପାଇଁ? ବହୁତ। ତମେ ଭାବୁଛ କାଲି ତମେ ଭାବୁଥିଲ କାଲି ରାତିରୁ ଖୋଲିଦବ ବୋଲି, କିନ୍ତୁ ଜବରଦସ୍ତି ରଖା ହେଇଛି ନା ବ୍ଲଗ ହବ ବୋଲି। ଆଉ ତମେ କେତେ ଏକ୍ସାଇଟେଡ?
ମୁଁ ବହୁତ ଟୁଙ୍ଗିକି ଅନେଇଛି।
ଆମେ ଏବେ ୱେଟ୍ କରିଛୁ ନାନୀ ଆସିବାକୁ।
ଦିନରେ ଖୋଲା ରାତିରେ ଦେଖାଉନି।
ହଁ, ଦିନରେ ଦେଖାଯାଉଛି।
ଦେଖନ୍ତୁ ଗାଇସ୍, ବର୍ଷା ହଉଛି।
ନାଇଁ, ବର୍ଷା ହଉନି, ଏସିରୁ ପାଣି ପଡୁଛି। ଯାଅ, ନେଇ ଆସିବ ତାଙ୍କୁ। ଆଉ ସେ ଫୁଲଟାକୁ କାଇଁ ଉପରେ ଟଙ୍ଗେଇଛ? ଆଣ, ସେଇଟାକୁ ବି ଦେଖେଇବା କିଏ ଦେଇଛନ୍ତି। ସେଇଟା ଗୋଟେ ଗିଫ୍ଟ ଅଛି, ତାକୁ ବି ଟିକେ ଆଣ।
ଦେଖେଇ ଦିଅ, ଦେଖେଇ ଦିଅ, ଥୋଇଦିଅ।
ହେଲା।
ଏଇନା ଆଉ ସେଠି ରଖିବେନି।
ଏଇଟା ଏଇ ଫୁଲ ତୋଡ଼ାଟା ପୁପୁନ ଆଣି ଦେଇଛନ୍ତି। ନା, ଏଇଟା କିଏ? ଏଇଟା କଟକରୁ ଟିକି ମାମା ଆଣି ଦେଇଛନ୍ତି। ହଁ, ଏବେ ଆସିଗଲେ, ଏଣ୍ଟ୍ରି ହେଲା ମିସ୍ଙ୍କର, ରୀନା ରାଣୀଙ୍କର। ସିଏ ତାଙ୍କୁ ୱେଟ୍ କରିଥିଲୁ। ତମେ କିଛି କୁହ, କେତେ ଏକ୍ସାଇଟେଡ? ତମେ ତଳୁ ଦୌଡ଼ି ଦୌଡ଼ି ପଳେଇ ଆସିଛ।
ଦେଖିବାକୁ ବହୁତ ଏକ୍ସାଇଟେଡ ଯେ, କିନ୍ତୁ ଛୁଆ।
ଆଚ୍ଛା, ମୋ ପୁଅକୁ ଆଣିଲନି, ସେଠି ଦେଖିଥାନ୍ତା।
ଶୋଇବ ବୋଲି କିଏ ଆଉ ନ ଦେଖୁ।
ହଉ, ଠିକ ଅଛି। ଆଉ ଧର, ଯିବା ଗିଫ୍ଟ ଖୋଲି ଧରଲା ଧରିଥାଅ। ଆଉ ତୁ ଆସେ, ମୁଁ ଆଗ
ଦେଖନ୍ତୁ ଦେଖନ୍ତୁ, ଗିଫ୍ଟ ଦେଖେଇବେ ବୋଲି କୋଉଠି ଚଢି ଚାଡିକିରି ଯାଉଛନ୍ତି।
ତମେ ଟିକେ ଆସ ଏଇଠିକି।
ମାନେ ଯାଉ। ହଁ, ଯାଅ ଯାଅ।
ଜିସା, ଜିସା କଣ ଦେଇଛି? ଏଇଟା ଏଇ ଗିଫ୍ଟଟା ଦେଇଛି ଜିସା। ତମେ ଜଣେ ପାଟି କରନି, ମୁଁ ଦେଖିବି କଣ।
ଏଇଟା କୁହୁ ଦେଇଛି।
ଏଇଟା ଦେଇଛି ଜିସା।
କଣ ଦେଇଥିଲି ଜିସାକୁ ବାବା, କଣ?
ହେଲା, ଜିସା ଗିଫ୍ଟଟା ଆଗ ଖୋଲିବା।
ଏଇଟା କୁହୁ ଦେଇଛି, ତା ଭିତରେ ଲାଇଟ୍ ଟା।
ଆଉ ଏଇ ଗିଫ୍ଟଟା କୁହୁ ଦେଇଛି, ଏଇ ପିଲାଟା ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ବଢିଆ ହେଇଛି ନା?
ବଢିଆ ଲାଗୁଛି।
କଣ ଧରିଛନ୍ତି ସେମାନେ?
ବଢିଆ ହେଇଛି।
ବଡ ମାମା ତ।
ବ୍ୟାଟେରୀ ପଡିବ।
ଏଇ ଦେଖ, ଜିସା ଗିଫ୍ଟ ଦେଇଛି।
ସିଏ ପୁରା
ସେ ଏକ୍ସାଇଟେଡ।
ଆରେ, ଜିସା ବି ଗୋଟେ ବଢିଆ ବାଉ ବାଲା ଗିଫ୍ଟ ଦେଇଛି, ଦେଖ।
ଆରେ ବା, ଏଇଲୋ ବାଲୋ, ପୁରା ଚୁଟି ଉଡି ଯାଉଛି।
ଆରେ, ଏଇଟା ଲିପି ଚୁଟିଟା ଏମିତି ଉଡି ଯାଇଛି ନା? ଦେଖନ୍ତୁ କେମିତି ଗିଫ୍ଟ ଦେଇଛନ୍ତି ଦି ଝିଅ ବାବା ମାମାଙ୍କୁ ଗିଫ୍ଟ ଦେଇଛନ୍ତି। ବଢିଆ ହେଇଛି ଗିଫ୍ଟ। ଆଉ thank you.
ହଁ, ଭାଇ ଆଣିଥିଲେ।
ଦେଖ ଦେଖ।
ଏ ବୋଉ।
ଏଇଟା ରଖିଦିଅ, ଯୋଉ ଯାହା ଗିଫ୍ଟ ଦେଖିଲ ରଖିଦିଅ।
ଥୋଇଦିଅ ସେପଟେ, ସେପଟେ ଥୋଇଦିଅ।
ଏଇଟା ଗୁଡୁନ ଦେଇଛନ୍ତି, ଏଇ ଗିଫ୍ଟଟା ଗୁଡୁନ ଦେଇଛନ୍ତି। ଗୁଡୁନ, ବସ ଏଇଠି। ଏଇ ଗିଫ୍ଟ ଗୁଡୁନ ଦେଇଛନ୍ତି, ଖୋଲି ଦେଖିବା। ଛୁଆ ମାନଙ୍କର ଖୋଲି ଦେଖିଦବା, ତାପରେ ବଡ ମାନଙ୍କର ଦେଖିବା।
ତଳେ ବସିଲାନି, ଚାରି କଭରରେ ବସିଥାନ୍ତି।
ଇଲୋ ବାପା ଲୋ।
ଏଇଟା ପୁଣି ଚକ ହେଇଛି, ଚାଲିବ ଏମିତି।
ଚଲେଇବେ, ତମେ ତା ଦେହରେ ବସିବ।
ଏଇଟା ଭାଇନା ଏଇଠୁ ଘୋଷାଡ଼ିକି ନେବେ, ତମେ ଏଇ ଉପରେ ବସିବ, ଟଣା ହେଇଯିବ ଶଗଡ଼।
ଶଗଡ଼ର ଦିଟା ଚକ ଆଉ ଚାରିଟା ଚକ।
ତୁ ଟିକେ ଚଲେଇବୁ।
ଇଏ କାହାର ରବର ଟିକେ ସେ?
ଏଇଟା ଆଉ ଛୋଟ ପିଲା କିଏ ଦେଇଛନ୍ତି? ହଁ, ଗୁଡୁ ଯୋଉ ଇଏ ଦେଇଥିଲେ ଗୋଟେ। ଗୁଲୁ, ଗୁଲୁ, ଗୁଲୁ ଝିଅ ଦେଇଛନ୍ତି।
ଗୁଲୁ ଏଇଟା।
ଗୁଲୁ, ହଁ, ତାଙ୍କର
ଆଗ ଛୋଟ ଛୋଟ ଦେଖେଇ ଦିଅ।
ଏଇଟା ଦେବି।
ଆରେ, ପିହୁ ପୁରା ଦେଇଛି ଗିଫ୍ଟ ତା ବାବା ମାଙ୍କୁ। ପିହୁ ଦେଇଛି ଗିଫ୍ଟ। ଦେଖା, ପିହୁର ଖୋଲିବା।
ଏଇଟା କାହା ନାଁ?
ଏ ଆମେ ଯୋଉ ଏଇ କ୍ଲିୟର ଦେଖାଯାଉଛି ଟି।
ଆଣିଥିଲେ ସେଠି ଦେଖାଏ।
ଆରେ, ପିହୁ ବି ଦେଇଛି ବଢିଆ
ବାବା।
ବାବା ପରା ଫୁଲ ଦଉଛନ୍ତି ମାମାଙ୍କୁ ଆଉ।
ଥୋଇଦିଅ।
ଆଉ ଏଇ ଗିଫ୍ଟଟା ଦେଇଛି ଗୁଡୁଲୁ। ଏଇଟା ଗୁଡୁଲୁ ଦେଇଛି।
ଏଇଟା ଗୁଡୁଲୁ, ଏଇଟା ଗୁଲୁ।
ଗୁଡୁଲୁ।
ଏଇଟା ଗୁଲୁ ଭାଇ, ଏଇଟା ଗୁଲୁ।
ଗୁଡୁଲୁ ଦେଇଛି। କୋଉ ଗିଫ୍ଟ ଦେଖିବା।
ଶଗଡ଼ରେ ବସିକି ଯିବେ।
ଗୁଡୁଲୁ ବଢିଆ ଗିଫ୍ଟ ଦେଇଛି।
ମୋଟା ମଣିଷ ଆଉ କୋଉଥିରେ ଯିବେ?
ଆଉ ଏଇ ଗିଫ୍ଟଟା ଗୁଲୁ ଦେଇଛନ୍ତି, ଗୁଲୁ। କଣ?
ଆମ ଭଣଜା, ବଡ।
ତମେ ଏପଟକୁ ଆସୁନ, ବସୁନ। ଫୋକସ କ୍ୟାମେରା, ଫୋକସ କର। ବଡ ଭଣଜା। ଆଗ ଗୁଣ୍ଡୁରୁଙ୍କର ଦେଖେଇଦେଲୁ, ତାପରେ ବଡ ଭଣଜା, ତାପରେ ଭାଣିଜୀ। ଫଟୋଟା ବନେଇ ଦେଇଛନ୍ତି।
ଫଟୋ ବାଇଟିଂ।
ଫଟୋ ବୋଧେ ବାଇଡିଂ। ନାଇଁ ନାଇଁ।
ଏଇଟା
ଗୁଲୁ ଦେଇଛନ୍ତି।
ବଢିଆ ହେଇଛି ଏ ବୋଉ।
ବଢିଆ।
ହଁ, ଟାଙ୍ଗି ଦବ ନାନୀ ଏଇପଟେ। ବଡ କଣ୍ଟା ବାଡେଇ।
ମୁଁ କହିବି ଗଲେ ମଉସାକୁ, ଆଉ ମୁଁ କହିବି ଗୋଟେ ସାଇକେଲ ଦିଅ ଆମକୁ, ଆଉ କହିବି ଆଉ।
ଏଇଟା ଦେଇଛନ୍ତି ଝିଅ। ଏଇଟା ଆମ ଝିଅ ଦେଇଛନ୍ତି।
ସାନଙ୍କର ଗୋଟେ ଅଛି।
ଏଇ ଗୋଟାକ ଇଏରେ ପ୍ୟାକ୍ ହେଇଥିଲା, ଏଇଟା ଖୋଲି ଯାଇଛି। ତାକୁ ଖୋଲି ଦେଇଛନ୍ତି ଭାଇନା। ଖାଲି ଖୋଲୁଥିଲେ, ମୁଁ ତାଙ୍କୁ ମନା କଲି ଯେ ତମେ ଖୋଲନି।
ସେଇଟା ଖୋଲିକି ଧୀରେ ଧୀରେ ଦେଖୁଥିଲି, ଇଏ କେତେବେଳେ ହାବୁଡ଼ରେ ପଡ଼ିଯାଇଛି, ମୁଁ ବି ଜାଣିନି ହେଲା।
ୱାଓ, ଏଟା ବଢିଆ ହେଇଛି। ଏଇଟା ଏକି
ଘଣ୍ଟା ଟାଇମ୍ ଦେଖିବ।
ଦେଖି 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 ଦେଖି।
ଲାଇଟ୍ ଜଳିବ ନା? ଲାଇଟ୍ ତଳେ ତଳେ ଅଛି, ବ୍ୟାଟେରୀ ପଡ଼ିଛି, ବ୍ୟାଟେରୀ।
ଏ।
ରାତିରେ ବଡ ଆଇଲା ବେଳୁ ଲାଇଟ୍ ବନ୍ଦ କରି ୟାକୁ ସବୁ ଲଗେଇଦବା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ, ମ୍ୟୁଜିକ ବାଜୁଛି, ସାଉଣ୍ଡ ପାଟିଟା କରନି, ତା ମ୍ୟୁଜିକ ଟା ଶୁଣ।
ଏ ଗ୍ଲାସଟା ବି ପୁରା ମେଘୁଆ ମେଘୁଆ।
ସାନଭି ଦେଇଛନ୍ତି ଏଇ ଗିଫ୍ଟ। ତାକୁ ଆଗ ଭାଇନା ଖୋଲି ଦେଇଥିଲେ, ମୁଁ ତାକୁ ମନା କଲି ଯେ ଖୋଲନି, ସେ ଗିଫ୍ଟ ଜରି ସେଇଠି ପଡିଛି।
ହେଇଠି ହେଇଠି।
ଏଇଟା କଣ ସେଇଠି ପଡିଛି? ସେ କହୁନାହାନ୍ତି।
ତାପରେ ଭାଇନା ତାକୁ ସେ ଯେମିତି ଥିଲା ସେମିତି ଥୋଇଦେଲେ।
ବଡ ଭାଇ ନା?
ବଡ ଭାଇନା।
ସେ ସମସ୍ତଙ୍କ ହାକିମ ଯାଇକି ଭାଇନା ସବୁ ଖୋଲନ୍ତି।
ବହୁତ ବଢିଆ ଲାଗିଲା।
ଏଇଟା ମିତା ଆଉ ପିଙ୍କୁ ତରଫରୁ ଗିଫ୍ଟ। ଦେଖିବା କଣ ଅଛି ତା ଭିତରେ ଆଉ।
ଏ ନାନୀ, ବାଗେଇକି ବସ।
ଏଇଠି ଭାଇନାଙ୍କ ପାଇଁ ଗୋଟେ ଟି ସାର୍ଟ।
ଏ ଗନ୍ଧ।
ଏଇଟା ଗୋଟେ ଶାଢୀ।
ଏ ପୁରା ରେଡ୍ କଲର। ଇଶାନୀ ପୁରା କମେଡି କରିଦଉନ୍ତି।
ଗିଫ୍ଟଟାକୁ ନାନୀ ଗଡରେଜ ଭିତରେ ରଖିଦେଇଥିଲେ, କାହିଁକିନା ଆଗତୁରା ସେ ଦେଇ ଦେଇଥିଲେ ଆସିକି, ସେଥିପାଇଁ ଏବେ ବାହାରିଲା ବୋଲି ଦେଖୁଛୁ। ଏଇଟା ସେ ଟିକି ଭାଉଜ କଟକର, ସେଇ ଶାଢୀଟା ଦେଇଛନ୍ତି। ଶାଢୀଟା ବଢିଆ ହେଇଛି।
କଲରଟା ଭିଡିଓରେ ଏମିତି ଦେଖାଯାଉଛି।
ସିଏ ବି କହୁଥିଲେ କଲର ଚେଞ୍ଜ ଯଦି କରିବ ତମ ପସନ୍ଦରେ କଲର।
ନାଇଁ, କଲରଟା ଏମିତି ଦେଖାଯାଉଛି, ପାଖରୁ ଦେଖାଉଛି କୋଉ କଲରଟା। ନାଇଁ, ଭଲ ଦେଖାଉନି ମୋବାଇଲରେ। ମୋବାଇଲରେ ଭଲ ଦେଖା
କଲରଟା।
ହଁ, କଲରଟା ବାଗ ଦେଖାଉନି ମୋବାଇଲରେ, କିନ୍ତୁ ରିଏଲରେ ଭଲ ଲାଗୁଛି।
ସେଥିପାଇଁ ଆପଣ ଦୟାକରି ସବସ୍କ୍ରାଇବ କରନ୍ତୁ, ଯୋଉ ହିସାବରେ ଆମେ ଜଲ୍ଦି ଆଇଫୋନଟେ କିଣିପାରିବୁ।
ଆଇଫୋନରେ କିଣିଲେ ବଢିଆ ବଢିଆ ଭିଡିଓ ହବ।
ବଢିଆ ବଢିଆ ଭିଡ଼ିଓ ହବ।
ଭଗବାନ, କଣ କହିଲେ ବଡ।
କଥା କହିଛି, ଭଲ କଥା କହିଛି, କଣ କରିବି?
ଧରିଛ ହାତରେ?
ଆଉ ଗୋଟେ ସ୍ପେଶାଲ ଗିଫ୍ଟ।
ସିଏ ଦେଇଛନ୍ତି।
ସାନ ଦେଇଛନ୍ତି।
ଦେଖାଅ ଦେଖାଅ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବାକୁ।
କେମିତି ଲାଗୁଛି ଖାଲି ସମସ୍ତେ କହିବ ଦେଖିକି।
ଏ ବଢିଆ ହେଇଛି, ପାଉଚ ଦେଇଛନ୍ତି ଆଉ ଭାଇନାଙ୍କୁ ପିନ୍ଧେଇ ଦେବେ ହେଲା।
କେତେ ସୁନ୍ଦର ହେଇଛି ଦେଖ।
ବଢିଆ ଲାଗୁଛି ପାଉଚଟା।
ଆମକୁ ତ ବଢିଆ ଲାଗୁଛି, ଆପଣ ମାନଙ୍କୁ କେମିତି ଲାଗୁଛି?
କମେଣ୍ଟରେ ଜଣାନ୍ତୁ।
କାଲି ଯୋଉ ସେଲିବ୍ରେସନ ହେଲା ଏତେ ବଡ, ତିନି ଜଣଙ୍କ ପାଇଁ ବହୁତ ବଡ ଗିଫ୍ଟ ଦେବା ପାଇଁ କାଲି ସେଲିବ୍ରେସନ କରିଥିଲେ। ତିନି ଜଣ ଡେକୋରେସନ ଆଉ ଫଟୋ ସବୁ ତାଙ୍କ ଆରେଞ୍ଜମେଣ୍ଟ ହେଲା। 1, 2, 3।
ତମକୁ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଖୁସି ଲାଗିଲା ତ? ଭାଇନାଙ୍କୁ ଭଲ ଲାଗିଲା?
ଭାଇନାକୁ ବି ଭଲ ଲାଗିଲା ଆଉ ମତେ ବି ଭଲ ଲାଗିଲା।
ଚିନି ମାମୁନି ହରି ବୋଲ। ଫୁଲମାଳ ତମକୁ କେମିତି ଲାଗିଲା ଫୁଲମାଳ? ରେଡି ହେଇଗଲାଣି। ଆଉ ନାନୀ, ତମ ଫୁଲମାଳ, ତମ ମେକଅପ୍, ତମ ହେୟାର ଷ୍ଟାଇଲ ସବୁ କେମିତି?
ନାଇଁ, ଆମର ଏଇ ପରିବାରର କେବିସିର ପ୍ରଥମ କ୍ୱେଶ୍ଚିନ୍। ହଁ, ପଚାର, କଣ ଫୁଲମାଳ?
ନାନୀ, ଆନିଭର୍ସରୀ ତମେ ଯୋଉ ମେକଅପ୍ ତମକୁ ଆମେ ଯୋଉ କରିଥିଲୁ ଆଉ ହେୟାର ଷ୍ଟାଇଲ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ନାଇଁ, ସତ ସତିଆ କୁହ, ମିଛ କହିବା ଦରକାର ନାହିଁ, ସତ। ହଉ।
ଫାଇନାଲ ଆନ୍ସର ତ?
ହଁ, ଫାଇନାଲ।
ଆଉ ତମେ ପଚାର।
ଇଏ ଦି ଜଣ ହେୟାର ଷ୍ଟାଇଲ ଆଉ ଇଏ ମେକଅପ୍।
ସେଟା ଗୋଟେ ମୋ ଇନଷ୍ଟ୍ରକ୍ସନ।
ଖୋଲ।
ତାପରେ କଣ ଲଗେଇବି ଇନଷ୍ଟ୍ରକ୍ସନ ଦେଲେ ମୁଁ ଖାଲି ବୋଳିବି। ପେଣ୍ଟ କଲେ।
ସିଏ ଆଇଥିଲେ ପ୍ରିଣ୍ଟ ବାଲା।
ଆଉ ଫୁଲମାଳର ଯୋଉ ବ୍ୟବସ୍ଥା ହେଇଥିଲା।
ଫୁଲମାଳର ବ୍ୟବସ୍ଥା।
ଦେଖେଇ ଦିଅ।
ସେ ଯେ ସାଇଜ ଏଇଠି ଟଙ୍ଗା ହେଇଛି ସେ।
ଏଇଠି ଦେଖନ୍ତୁ, ଫୁଲମାଳ ଅଛି, ମୁଁ ମିଛ କଥା କହୁନି, ସମସ୍ତେ ଦେଖିପାରୁଥିବେ। ହଁ।
ଦିଅର ବାବୁ ପୁରା ମନ ଜାଣିକି ହାର ନେଇକି ଆଇଛନ୍ତି।
ଭାଇନା କଣ ଗିଫ୍ଟ ଦେଲା କହିଲ?
ସିକ୍ରେଟ।
ନା, ଆମେ ଜାଣିବା ପାଇଁ ଚାହୁଁଛୁ। ନାଇଁ, ଆମେ ଜାଣିବା ପାଇଁ
ଏଇ ଚଷମାଟା ଦେଇଛନ୍ତି।
ଆଜି ଦେବେ।
ଭାଇନା ପରା ଦେଇଥିଲେ ଶାଢୀଟା ଦେଇଥିଲେ।
ଅକୁଆ ଜିନିଷଟା ଦେଇଛନ୍ତି।
ଭାଇନା ଆଗୁଆ ଶାଢୀ ଦେଇଥିଲେ, ଏଇଟା ପିନ୍ଧିକିନା।
କାଲି ପିନ୍ଧିଥିଲେ ଯୋଉଟା ଫଙ୍କସନରେ।
ଆଉ ଭାଉଜ ଭାଇନାକୁ ଦେଇଛନ୍ତି ପ୍ୟାଣ୍ଟ ସାର୍ଟ।
ଆଉ ଏତେ ବଡ ଭୋଜିଟା ଦେଇଥିଲେ ଆଉ।
ଏବେ ତ ଯେ ଗିଫ୍ଟ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଟାଟା, ବାଏ।
ଦେଖି।
ସାଙ୍ଗମାନେ, ଦେଖନ୍ତୁ ଆମ ରାତିର ଖାଇବା। ଯଜ୍ଞରୁ ଆସିଛି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଅଛି।
କ୍ଷୀରି ଆଇଛି ନା ଆମ୍ବ ଖଟା ପୁଣି।
ଆରେ କ୍ଷୀରି ଦେଲ।
ସେଇଟା ଖାଇବ।
କ୍ଷୀରିଟା ଆସୁ।
ଆମର ଭାତ ଟିକେ ନବ ଯଦି ଦରକାର ହେଲା।
ହଁ।
ଏଇଠି ସବୁ ଏଇଟା ପୁରା ଟେଷ୍ଟି ପୁରା ଖାଇବା ହେଇଛି। ଆମର ଘରେ ହେଇଥିଲା ପିଠା, ରୁଟି ଆଉ ଚିଲି ପନିର, ତାକୁ ଆଡ୍ କରି ଖାଇଦଉଛୁ। ଆଉ ଟିକେ କ୍ଷୀରି ଟିକେ ନାକୁ। କ୍ଷୀରି କେମିତି ଲାଗୁଛି ଧନ?
ନାନୀ, ଖାଉନ।
ହଉ ହଉ, ଖାଅ।
ଖଟାଟା ମୁଁ ସେଥିପାଇଁ।